ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡର ରଥଖଳାରେ ଶୋଭା ପାଉଛି ସୁସଜ୍ଜିତ ତିନି ରଥ। ପରମ୍ପରା ଅନୁଯାୟୀ ମଙ୍ଗଳବାର ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ ନୀତିକାନ୍ତି ଅନୁଯାୟୀ କରାଯାଇଛି। ନୀତି ନିର୍ଘଣ୍ଟ ଅନୁସାରେ ପରିଛାଙ୍କ ଦ୍ୱାରା ଛେରା ପହଁରା ସେବା କାର୍ଯ୍ୟ ପରେ ତିନି ଠାକୁରଙ୍କ ଗୋଟି ପହଣ୍ଡି କରାଯାଇ ରଥ ଉପରକୁ ଅଣାଯାଇଥିଲା। ପାଗ ଅନୁକୂଳ ଥିବାବେଳେ ଶତାଧିକ ଭକ୍ତଙ୍କ ଗହଣରେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀର ଗୁଣ୍ଡିଚା ଯାତ୍ରା ଦିନ ବାରିପଦାରେ ମଧ୍ୟ ତିନି ଠାକୁରଙ୍କ ପହଣ୍ଡି ବିଜେ କରାଯାଇଥାଏ। ଭକ୍ତ ତିନି ଠାକୁରଙ୍କୁ ରଥ ଉପରେ ଦର୍ଶନ କରିବାର ସୁଯୋଗ ପାଉଥିବା ବେଳେ ଆଜି ଭକ୍ତମାନେ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥକୁ ମାଉସୀ ମା ମନ୍ଦିର ଯାଏଁ ଟାଣିନେବେ। ଦେବୀ ସୁଭଦ୍ରାଙ୍କ ରଥ ଅଧା ବାଟ ଯାଏଁ ଟଣା ହେବ। ସେହିପରି ଆସନ୍ତାକାଲି ପୁଣି ସୁଭଦ୍ରାଙ୍କ ରଥ ଟଣା ହେବ ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ରଥ ଟଣାଯିବ। ବାରିପଦାରେ ପୁରୀ ରଥଯାତ୍ରାର ପର 2 ଦିନ ଧରି ରଥ ଟଣା ହେଉଥିବା ବେଳେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ରଥଯାତ୍ରା ପାଇଁ ବାରିପଦା ବଡ଼ଦାଣ୍ଡ ଉତ୍ସବ ମୁଖର ସହ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ରଥଯାତ୍ରାର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି। 1875 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମହାରାଜା ବୈଦ୍ୟନାଥ ଭଞ୍ଜଦେଓଙ୍କ ଶାସନ ସମୟରେ ବାରିପଦାଠାରେ ନିର୍ମାଣ ହୋଇଥିଲା ମହାପ୍ରଭୁ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କର ଏହି ଭବ୍ୟ ମନ୍ଦିର, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ ଏବଂ ଏହାକୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଚଳିତ ବର୍ଷ ପୁଣି ଥରେ ହେବ ସେହି ଭକ୍ତ ଓ ଭଗବାନଙ୍କ ମହାମିଳନ। ଏଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ମହାପ୍ରଭୁଙ୍କ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ତିନି ଠାକୁରଙ୍କୁ ନୀତିକାନ୍ତି ଅନୁଯାୟୀ ପହଣ୍ଡି ସମାପନ ହୋଇଛି। ରଥ ପାଇଁ ଦିନରାତି ଏକ କରି ମହାରଣାଠାରୁ ଆରମ୍ଭ କରି ମୂର୍ତ୍ତିକାର ଯାଏଁ ସମସ୍ତେ କାର୍ଯ୍ୟରେ ନିମଗ୍ନ ଥିବାରୁ ଜିଲ୍ଲାପାଳ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଦେବୋତ୍ତର ବିଭାଗ, ସେବାୟତ, ଜିଲ୍ଲା ପ୍ରଶାସନ ସାଙ୍ଗକୁ ପୋଲିସ ପ୍ରଶାସନ ତରଫରୁ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରଥ ଟଣା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଓ ଜିଲ୍ଲା ଦେବୋତ୍ତର ବିଭାଗର ଅଧିକାରୀ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ରହିବେ। ରଥଯାତ୍ରା ପାଇଁ ଠାକୁରଙ୍କ ନୀତିକାନ୍ତି ସମ୍ପର୍କରେ ସେବାୟତ ତଥା ପୂଜକମାନଙ୍କ ସହ ଆଲୋଚନା କରିଥିଲେ। ରଥଟଣା ସମୟରେ ସବୁ କାର୍ଯ୍ୟ ପରମ୍ପରା ଅନୁଯାୟୀ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ତ ଆରେଞ୍ଜମେଣ୍ଟ ଆମେ କରିଛୁ 27 ପ୍ଲାଟୁନ୍ସ ୟୁଟିଲାଇଜ୍ କରିକିରି। ଭିଡ଼ ମଡରେଟଲି ଅଛନ୍ତି ବର୍ତ୍ତମାନ, କିନ୍ତୁ ଆପଣ ଜାଣିଛନ୍ତି କାଲି ବହୁତ ଭିଡ଼ ହେବ। ସେଇ ହିସାବରେ ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ରତ୍ୟେକ ରଥ ପାଇଁ ଅଲଗା ଟିମ୍ କରାହେଇଛି, ସୁଭଦ୍ରା ମାଙ୍କର ରଥ ପାଇଁ ବି ଅଲଗା କରାହେଇଛି। ତ ସବୁ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, କିଛି ଅସୁବିଧା ହେବାର ନାହିଁ। ମହିଳାମାନଙ୍କ ପାଇଁ ମହିଳା ପ୍ଲାଟୁନକୁ ନିୟୋଜିତ କରାହେଇଛି, ମହିଳା ଅଫିସର ମାନେ ଅଛନ୍ତି, ସମସ୍ତେ ମିଶିକିରି ଆମେ କରିବୁ। Thank you.
ଜୟ ଜଗନ୍ନାଥ। ଆଜି ଗୋଟେ ଆମ ପାଇଁ ଅତି ଆନନ୍ଦର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକେ ସାରା ବାରିପଦାବାସୀ, ସାରା ଭକ୍ତ ସମାଜ ଆଜି ଅପେକ୍ଷା କରିଥିଲେ ମହାପ୍ରଭୁ କେତେବେଳେ ବାହାରିବେ। ଆଉ କିଛି କ୍ଷଣର ଅପେକ୍ଷା, ମହାପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିର ବିଜେ କରିବେ। ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପରମ୍ପରା ଅନୁଯାୟୀ ଆଜି ବାରିପଦାରେ ରଥକୁ ମହାପ୍ରଭୁମାନେ ଉପରବେଳା ପହଣ୍ଡି କରିଥାନ୍ତି। ଏ ଉପରବେଳା ପହଣ୍ଡି କରିବାର ତାତ୍ପର୍ଯ୍ୟ ଅଛି। କିମ୍ବଦନ୍ତୀ ଆମେ ଯାହା ଜାଣିଛୁ, ଯେତେବେଳେ 1575 ମସିହାରେ ମହାରାଜା ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ, ଏଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପୂର୍ଣ୍ଣାହୁତି ହେଇଥିଲା ଏଇ ଶ୍ରୀଗୁଣ୍ଡିଚା ଦିନ ହେଇଥିଲା। ଏବଂ ଏଇ ଶ୍ରୀଗୁଣ୍ଡିଚା ଦିନରେ ମହାପ୍ରଭୁଙ୍କ ପୂର୍ଣ୍ଣାହୁତି ସମୟ ଦିନ ହେଇଯାଇଥିଲା ବୋଲି ସନ୍ଧ୍ୟା ସମୟରେ ପହଣ୍ଡି ପରମ୍ପରା ଆରମ୍ଭ ହୋଇଥିଲା ସେଇ ସମୟରୁ। ତେଣୁ ଆଜି ଆମର ଏଇ ବାରିପଦାର ପହଣ୍ଡି ପରମ୍ପରା ଉପରବେଳା ସେଇ ପାଇଁ ହେଇଥାଏ। ଓ ସାରା ଓଡ଼ିଶାରେ ସକାଳ ବେଳା ହେଇଥାଏ ଜଗନ୍ନାଥଙ୍କର ପହଣ୍ଡି, କିନ୍ତୁ ବାରିପଦାରେ ତାର ଉପରବେଳା ହେଇଥାଏ।
ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ସହ ବାରିପଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, A1 Odisha.